ଦେବୀ ଦୁର୍ଗାଙ୍କଠୁ ଟିକେ ପ୍ରସାଦ ଆଣିଥିଲି, କ୍ଷୀରି, ଶାଗ, ମଣ୍ଡା, ଖଟା, ପୋଟଳ କୁର୍ମା, କାନିକା, ଡାଲମା।
ଶାଗ ବଢ଼ିଆ ହେଇଛି। ପୋଟଳ କୁର୍ମାଟା ଚାଖିବା। ଜବରଦସ୍ତ ହେଇଛି ପୁରା। ପିଠା ତ ମସ୍ତ ହେଇଥିଲା। ବହୁତ ଫାଷ୍ଟ ଆସିଲୁଣି, 7:30 ବି ହେଇଗଲାଣି। ଦେଖିବା, 7:30 ତ ଅଲରେଡ଼ି କ୍ରସ୍ କଲାଣି। ତ ଦେଖିବା କେତେ ଶୀଘ୍ର ଭିତରେ ପହଞ୍ଚୁଛୁ। ଜାମ୍ ତ ରହିବ ରୋଡ଼ ଭିତରେ, ତେଣୁ ଆଜି ଦଶହରା ବଜାର ମାନେ ଜାମ୍ ତ ରୋଡ଼ ରହିବ। ସୂର୍ୟା ଭାଇ ହେଲମେଟ୍ ପୁରା। ଆଉ ଦେଖିବା, ମୁଁ ଆପଣମାନଙ୍କୁ ଲାଇଭ୍ଟା ଦେଖାଉଛି। ଏ ଜାମ୍ କିଛି ନୁହଁ, ଶାନ୍ତି ଟଙ୍କା। ଏ ଜାମ୍ କିଛି। ବଜାର ଗରମ ହେଇକି ଅଛି ପୁରା, ଦଶହରା ବଜାର। ଲୋକମାନେ ସମସ୍ତେ ପୁରା ଯିବା ପ୍ରିପାରେସନ୍, ପୁରା ମୁଡ ପୁରା ଅଲଗା ପ୍ରକାର, କାହିଁକିନା ଦେଖୁଛନ୍ତି ପଛରେ ଜାମ୍ କୋଉ ଭଳି, ଗାଡ଼ି ପୁରା ପିଇଁ ପାଇଁକିରି ଉଡୁଛି। ଆଜି ଟ୍ରାଫିକର କିଛି ନିୟମ ନାହିଁ, କାହିଁକିନା ଭାଇ ଟ୍ରାଫିକ ଆଜି ପ୍ରଥମତଃ ଧରିବେ ଯଦି ବି କାହାକୁ ଚେକିଂ ପାଇଁ ସେମାନଙ୍କୁ ଟାଇମ୍ ତ ନାହିଁ, ଧରିବେ କ'ଣ? ସେମାନଙ୍କ ଟାଇମ୍ ହିଁ ନାହିଁ। ହେଲମେଟ୍ ଚେକିଂ ନାହିଁ, 2 ଜଣ 3 ଜଣ ଆଲାଉ, ସବୁ ଆଲାଉ। ଏଇଟା ଜୟଦେବ ଛକ।
ॐ विश्वतो मुखा विश्वतो बाहु विश्वतस्पाद
ଆଗକୁ ଦେ, ଆଗକୁ ଦେ, ଲେଫ୍ଟ କାଟ, ଲେଫ୍ଟ କାଟ, ଲେଫ୍ଟ କାଟ, ସେ ଲେଡ଼ିଜ୍ ପାଖକୁ ଦେ। ଡର ନା, କିଛି ଡରିବାର ନାହିଁ, ମାଡ଼ି ଚାଲ ପୁରା। ସୁର ରାଉତରାୟ କହିଲା ଭଳିଆ। ବାବା ମାଡ଼ି ଚାଲ, ରାଇଟ୍ ରାଇଟ୍ ଦେ, ରାଇଟ୍ ରାଇଟ୍ ଦେ, ରାଇଟ୍ ରାଇଟ୍ ଦେ, ରାଇଟ୍ ରାଇଟ୍। ଅଲଗା ପ୍ରକାର ଦେଖିବା ପାଇଁ ସବୁ 2 3 2 3 2 3। ଆମେ ଖାଲି 2 2 ହେଇଛୁ, ଆମେ ଏକ ରହିଗଲୁ ସିଙ୍ଗିଲ ମାଣ୍ଡୁହୀନ ଲୋକ। ଭାଇ ଭିଡ଼ ସେପଟେ କଟି ଯାଇଥିଲେ ହେଇଥାନ୍ତା, ବେକାର ଏପଟେ ବାହାରିଲେ। ହଁ, ଏପଟୁ ସିଧା ସିଧା ଭାଇ ଦେଖିପାରୁଥିବେ ଯୋଉଭଳିଆ ଜାମ୍ ତ ଅଲଗା ପ୍ରକାର ହେଇଯାଇଛି। ଇଏ ସେଠି ବେରସାଇ ଜାମ୍ ଗଲା, ଏଠି ଆସିଲା ବରମୁଣ୍ଡା ଜାମ୍। ସୂର୍ୟା ଭାଇ ଭିଡ଼ିଓ ସୁଟିଂ କରୁଛନ୍ତି, ଆମେ ତ ଖାଲି ଗାଡ଼ି ଚଲେଇବାରେ ବ୍ୟସ୍ତ। ଭାଇ କୋଉଠୁ ଆସିଛ? ଟମଣରୁ। ଜାମ୍ଟା କେମିତି ଲାଗୁଛି?
मजा आया।
ମନେ ରହିବ ତ? ଇଏ ହଜିଗଲା କ'ଣ? ସୂର୍ୟା ବାବୁ ହଜିଗଲେ ମାନେ ମୁଣ୍ଡ ଖରାପ ହେଇଗଲା ଭାଇ। ଖୋଜି ଖୋଜି ଫୋନ୍ ମୋର ତା ପାଖରେ, ତା ଫୋନ୍ ବି ତା ପାଖରେ, କୋଉଠୁ କ'ଣ ଖୋଜିବୁ? ଯାଉ 2 ଜଣ SOG ଯବାନ ଗୁଡ଼ା ସେମାନେ ହେଲ୍ପ କଲେ ବୋଲି ଆକ୍ଚୁଆଲି ଆମେ ପାଇଗଲୁ। ସାଙ୍ଗ 2 ଜଣ ମିଳିଲେ, ତାଙ୍କ ପାଖରୁ କଲ୍ କରି ଯାଉ ମିଳିଲା। ଏଇଭଳିଆ ଗହଳିରେ ତ କେହି କାହାକୁ ମାନେ ମିଳିବା ବି ଭାରି କଷ୍ଟ। ହଜିଗଲା ତ ଛାଡ଼, ଚାଲ ବୁଲିଯିବା। ଭାଇ ଗୋଟେ ମୁଣ୍ଡରୁ ଟେନସନ୍ ଗଲା, ବିଶ୍ୱାସ କରିବେନି, ମାନେ ମୋ ମୁଣ୍ଡ ପୁରା ଖରାପ।
ମାନେ।
ମୁଁ କେମିତି ଲାଗିଲା 2 ଘଣ୍ଟା ଖୋଜା ଖୋଜି ପରେ?
ହଜି ଯାଇଥିଲି, ଖୋଜି।
अरे, कहना क्या चाहते हो?
ସୂର୍ୟା ଭାଇ ତାଙ୍କର ଲଙ୍କା ମଥୁରା କେକ୍ ଖାଇବାରେ ବ୍ୟସ୍ତ। ଆମର ଲଙ୍କା ଚପ୍, ଆଉ ଲଙ୍କା ଚପ୍ ପୁରା ଗରମ ଅଛି, ହେଭି ଗରମ ଅଛି। ସୂର୍ୟା ନେ ନେ ଗୋଟେ। ପୁରା ଗରମ। ଆଉ କଣ?
ତା ଇଏଟା ବାହାରୁଛି।
ले भैया, बच्चे के लिए बढ़िया
100 रुपया एक क्या बोलते हो?
भैया, बच्चे के लिए कोई बच्चे के लिए।
ସୂର୍ୟା ଭାଇ ଥକିଗଲେଣି ଭାଇ। ଜଳଖିଆ ତ ଯାହା ହେଲା ଛାଡ଼, ସେ ଭିତରେ ସେ ଯେଉଁ ମିଳୁଛି ମଥୁରା କେକ୍, ଲଙ୍କା ଚପ୍, ତା ଭିତରେ ମାନେ ଗୋଡ଼ ବଢ଼େଇଲା ବେଳକୁ ଏତେ କାଦୁଅ, ମାନେ ଗୋଟେ ଲୋକ ବସିଯିବ, ମୋତେ ଡାଉଟ୍ ହେଉଛି। ସୂର୍ୟା ଭାଇ ତ ବସି ଯାଇଥିଲେ, ମୁଁ ତାକୁ ଉଠେଇକି ଗଲା। ଖାଲି ରାବଣ ପୋଡ଼ିକି ଟିକେ ଅପେକ୍ଷା ଅଛି। ରାବଣ ପୋଡ଼ି ପରେ ବାହାରିବାର ଭାଇ ମନ ଥଣ୍ଡା ହେଇଯିବ, ମାନେ ଏତେ ଜାମ୍ ଆଉ କିଛି ହବନି। ଗାଡ଼ି ପୁଣି ମୁଁ ଏଇପଟରେ ପାର୍କିଂ କରିଛି, ସେପଟରେ ପାର୍କିଂ କରିଥିଲେ ଅଲଗା କଥା। ଖାଇବା ଜିନିଷ ମାନେ ତେଲ ଦେଖିବାକୁ ଇଚ୍ଛା, ତେଲ ଏତେ ବଢ଼ିଛି, ଇଚ୍ଛା ହେଉନି। ମାନେ ଏବେ ଖାଇକି ଭାଇ ଡାଇଟ୍ରେ ମାନେ ବଞ୍ଚିବାର ନାହିଁ। କାହିଁ ଖାଇବ, କାହିଁ 4 ଦିନ ଭାବିବ। ସୂର୍ୟା ଭାଇ କହୁଥିଲେ ଯେ ମୁଁ କହିଲି ଖାଇବ ଯଦି ଖାଅ, ଆଉ ସେ ପୁଣି ଆମ କଥା ରଖିବେ କାହିଁ ମିଛ। ଏଇ ଲାଇଟ୍ ଗୁଡ଼ା କେତେ? କ'ଣ ଗୋଟେ 100 ଟଙ୍କା? କ'ଣ ଭାଇ କରୁଛ ଏଥିରେ? ଏଇଟା କ'ଣ ବ୍ୟାଟେରୀଟା? Battery system. ନେଇକି ସୂର୍ୟା ଭାଇଙ୍କ ବାହାଘର ପାଇଁ ପ୍ରେଜେଣ୍ଟେସନ୍ ଦିଆହବ। କଥା ମାନିବେ ପ୍ଲିଜ୍, ବରମୁଣ୍ଡା ଆସନ୍ତୁନି, ମାନେ ଏତେ ଗହଳି ତ ଗହଳି, ସେ କାଦୁଅରେ ପଶିଲା ବେଳକୁ ମନ ଥଣ୍ଡା ହେଇଯାଉଛି। ସୂର୍ଯ୍ୟର ମୋର ଆସି ପୁରା ଆଉ ଜୀବନ ଆସିବାକୁ ଇଚ୍ଛା ହଉନି। ସେ ଫାଷ୍ଟ ଥର ଗୋଟେ ଆସିଥିଲୁ ଟୁନାର ମୋର, ଆଜି ଗୋଟେ ଥର, ସେକେଣ୍ଡ ଟାଇମ୍ ମାନେ ମୁଣ୍ଡ ଖରାପ, ପୁରା ଖରାପ ହେଲା। ତାଠୁ ଭଲ ଶହୀଦନଗର, ରସୁଲଗଡ଼ ଏଗୁଡ଼ା ଯାଆନ୍ତୁ, ଆଟଲିଷ୍ଟ ରୋଡ଼ ତ ବୁଲିବେ। ଅନ୍ ରୋଡ଼ ବୁଲିଲା ବେଳକୁ ଏଠି କାଦୁଅ ତ ଏଇଭଳିଆ ନାହିଁ, ପୁରା କାଚେରା ହେଇଯାଇଛି। ତ ପ୍ରାୟ ବାଉଁଶ ରାଣୀ ର ଖେଳ ଦେଖିବାକୁ ମିଳେନି। ଆଜି ବହୁତ ଦିନ ପରେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଦେଖିବାକୁ ମିଳେ। ଗହଳିରେ ମୀନା ବଜାର ମାନେ ଦଶହରା ସକାଶେ, ନହେଲେ ତ ପ୍ରାୟ ଦେଖିବାକୁ ମିଳେନି। ଚାଲନ୍ତୁ ତାର ଗୋଟେ ଛୋଟିଆ ଝଲକ। ରାବଣ ପୋଡ଼ି ପୂର୍ବର ପ୍ରସ୍ତୁତି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ତ ବାଣ ପୁରା ସେଟ୍ ହେଇଛି ରାବଣ। ରାବଣ ପୋଡି ତ ଷ୍ଟାର୍ଟ ହେଇଗଲାଣି ବରମୁଣ୍ଡା ପାଖରେ। ସୂର୍ୟା ବହି ଜଳିଲା।
ନାହିଁ ରେକର୍ଡ କରିବାର କିଛି। ଆଉ ବର୍ଷା ତ